କିଭଳି ରହିଛି ପ୍ରଭାବ, ଥଣ୍ଡାର ପ୍ରଭାବ, ସିଧା ଜୟପୁରରୁ ଆମେ ଅପଡେଟ୍ ନେବା। ହୃଷିକେଶ, ଜୟପୁରରେ କେମିତି ଦେଖୁଛନ୍ତି ବର୍ତ୍ତମାନ? ଯେହେତୁ ସାରା ରାଜ୍ୟରେ ଥଣ୍ଡା ଟିକେ କମିଛି, ଜୟପୁରରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଥଣ୍ଡାର ପ୍ରଭାବ?
ଦେଖନ୍ତୁ ଶକ୍ତି, ଯେଉଁ କିଛି ଦିନ ପୂର୍ବେ ଯେଉଁ ପ୍ରକାର ଥଣ୍ଡା ହେଉଥିଲା, ଯେଉଁ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଥିଲା, ବର୍ତ୍ତମାନ କିଛି ପରିମାଣରେ ଥଣ୍ଡା କମିଛି କୋରାପୁଟ ଜିଲ୍ଲାରେ। ଏବଂ ଥଣ୍ଡା କମିଥିଲେ ମଧ୍ୟ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ଥଣ୍ଡା ଯେମିତି ହେବାଟା ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଏବଂ କିଛି ସହରାଞ୍ଚଳରେ ଥଣ୍ଡା କମିଛି। ତେବେ ଆମ ସହିତ ଯିଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଆଗରେ ବସୁଛି ତ କିଏ ଖେଳକୁଦ କରିକି ଥଣ୍ଡା ଦାଉରୁ ରକ୍ଷା ପାଉଛନ୍ତି। ଆମ ସହିତ ଦେଖନ୍ତୁ, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ, କିଏ ଖେଳୁଛି, କିଏ କ'ଣ କରୁଛି। ସାର୍, ଏଇ ଯେଉଁ ଥଣ୍ଡା ହେଉଛି, କ'ଣ କହିବେ? ଚଳିତ ବର୍ଷ ପ୍ରବଳ ଥଣ୍ଡା ହେଉଥିଲା, ବର୍ତ୍ତମାନ ଦିନେ ଦୁଇ ଦିନ ହେଲା ଟିକେ କମିଛି, ଏହାକୁ ନେଇକରି କ'ଣ କହିବେ?
ଥଣ୍ଡା ଟିକେ କମିଛି, ଆଉ ଥଣ୍ଡା କମିଛି, କିନ୍ତୁ ଆଗରୁ ଯେଉଁ ସପ୍ତାହରେ ଥିଲା ସେ ଟିକେ ଅଧିକା ଥିଲା, କିନ୍ତୁ ଏବେ ଟିକେ କମିଛି। ଆମେ ଯାହା ହଉ ଆମେ ଆସୁଛେ, ସବୁଦିନ ମର୍ଣ୍ଣିଂ ୱାକ୍ କରୁଛୁ, ଗେମ୍ ଖେଳୁଛୁ।
ସାର୍, ଉପାନ୍ତ ଅଞ୍ଚଳରେ ମଧ୍ୟ ଥଣ୍ଡାର ପ୍ରକୋପ ଅଧିକ ଥିଲା, ଲୋକ ଚଳିବାଟା ବା ବଞ୍ଚିବାଟା କଷ୍ଟ ହେଉଥିଲା, ଏ ଯେଉଁ ପ୍ରକାର ଥଣ୍ଡା ହେଉଥିଲା, ଏବେ ଟିକେ କମିଛି, ଲୋକଙ୍କୁ
ଆଶ୍ୱସ୍ତ ଟିକେ ମିଳିଛି, କିଛିଟା ଆଶ୍ୱସ୍ତ ମିଳିଛି। କିନ୍ତୁ ପୂର୍ବ ଯେଉଁ 80 କିମ୍ବା 90ରେ ଦେଖିବେ ଏ ଥଣ୍ଡାଟା ଅଧିକା ଥିଲା, ତା ଅପେକ୍ଷା ଏବେ ଟିକେ କମ୍ ଅଛି।
ଏବେ ଯେଉଁ ସପ୍ତାହ ତଳେ
ଯେଉଁ ପ୍ରବଳ ଜାଡ଼ ଥଣ୍ଡା ଥିଲା, ଆଉ ଏବେ କମିଛି, ଟିକେ ଆଶ୍ୱସ୍ତି ମିଳିଛି।
ଦେଖନ୍ତୁ, ଥଣ୍ଡା କମିଛି, କିନ୍ତୁ ଯେଉଁ କୋରାପୁଟ ସହରର ସହର ମଧ୍ୟରେ ଯେଉଁ ଥଣ୍ଡା ରହୁଥିଲା ତାହା ମଧ୍ୟ ବର୍ତ୍ତମାନ କମିବାରେ ଲାଗିଛି। କିନ୍ତୁ ଲୋକଙ୍କ ବର୍ତ୍ତମାନ ସକାଳୁ ଆସିକିରି କିଏ ବ୍ୟାୟାମ କରୁଛି ତ କିଏ ନିଆଁ ଆଗରେ ବସିଛି। ସାର୍, କ'ଣ କେମିତି କହିବେ, ଥଣ୍ଡା କେମିତି ହେଉଛି ଚଳିତ ବର୍ଷ କୋରାପୁଟରେ? ଥଣ୍ଡା କେମିତି ହେଉଥିଲା, ଏବେ କେମିତି ଲାଗୁଛି?
4 ଦିନ ହେଲା ବହୁତ ଥଣ୍ଡା ହେଉଥିଲା, ଏବେ ଦିନେ ଆଜି ଟିକେ କମ୍ ଅଛି, କାଲି ଆଜି ହେଲା ପ୍ରାୟ ଥଣ୍ଡା ବହୁତ, ବେଶୀ କିଛି ଥଣ୍ଡା ହେଇନାହିଁ ବସ କହିବାକୁ ଗଲେ।
ଯୋଉ ନାରାୟଣପାଟଣା ହଉ,
ହଁ, ସେ ତା ତୁଳନା
ସେଇଠି କେମିତି ଥଣ୍ଡା?
ତା ତୁଳନାରେ ବହୁତ କମ୍ ଅଛି, ଏତେ ଥଣ୍ଡା ନୁହଁ। 2 ଦିନ ହେଲା ଆଗେ ଏବେ ଟିକେ କମ୍ ଅଛି, 4 ଦିନ ଭଲ ଥଣ୍ଡା ହେଲା।
ଏହାକୁ ନେଇକରି କେମିତି ଆପଣ ଏ ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ କ'ଣ କରୁଛି?
କିଏ ବ୍ୟାୟାମ କରୁଛି, କିଏ ବାହାରେ ଉଠିକି ବୁଲୁଛି, କିଏ ମାନେ ଆଜି ମାନେ ଗରିବ ଗରିବର କାମ କରୁଛି, ଧନୀ ଧନୀର କାମ କରୁଛି, ଆଉ ସେମିତି ଚାଲିଛି।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ଥଣ୍ଡାକୁ ରକ୍ଷା ପାଇବା ପାଇଁ କିଏ ନିଆଁକୁ ନିଆଁ ରେ ବସୁଛି ତ କିଏ ଏକ୍ସରସାଇଜ କରୁଛି, କିଏ ୱାକିଂ କରୁଛି। ବର୍ତ୍ତମାନ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ।
ଆମେ ଦେଖୁଛୁ ସେ ଦୃଶ୍ୟ ଯେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏବଂ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ, ଶରୀରକୁ ଫିଟ୍ ରଖିବା ପାଇଁ କିଭଳି ସକାଳୁ ବ୍ୟାୟାମ ମଧ୍ୟ କରୁଛନ୍ତି ସମସ୍ତେ।